ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଇରଙ୍ଗପୁରରେ ଜାତୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଉପଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ସଡ଼କ ସୁରକ୍ଷା ସମିତି, ରାଇରଙ୍ଗପୁର ମହାବିଦ୍ୟାଳୟ ଏନ୍ଏସ୍ଏସ୍, ବାମନଘାଟି ଟ୍ରକ୍ ମାଲିକ ସଂଘ ମିଳିତ ପ୍ରୟାସରେ ଜାନୁଆରୀ 19 ତାରିଖ ପୂର୍ବାହ୍ନରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ରାଇରଙ୍ଗପୁର ଆଇଆଇସି ରେଣୁବାଳା ସାହୁ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ମନୋଜ କୁମାର ଟପନୋ ଯୋଗଦେଇ ସବୁଜ ପତାକା ଦେଖାଇ ସଚେତନତା କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଜାତୀୟ ସଡ଼କ ସୁରକ୍ଷା ମାସ 2021 ଚଳିତ ମାସ ଜାନୁଆରୀ 18 ତାରିଖଠାରୁ 17 ଫେବୃଆରୀ ପର୍ଯ୍ୟନ୍ତ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ ପାଳନ କରାଯାଉଅଛି। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ବିଶେଷ କରି ମୋଟର ଯାନବାହନ ଚଳାଚଳ ବେଗ, ଗାଡ଼ି ଚାଳନା ନିୟମ, ଟ୍ରାଫିକ୍ ନିୟମ, ଓଭରଲୋଡିଂ, ବିନା ଲାଇସେନ୍ସକାରୀ ଯାନବାହନ ଚାଳକ, ହେଲମେଟ୍, ସିଟ୍ ବେଲ୍ଟ ଆଦି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ଏକ ସଚେତନତା ରଥ ସହ ବିଶାଳ ଶୋଭାଯାତ୍ରା ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ରାଇରଙ୍ଗପୁର ସହର ପରିକ୍ରମା ସହ ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପହଞ୍ଚିଥିଲା। ରାସ୍ତାରେ ପଥିକମାନଙ୍କୁ ସଚେତନ କରିବା ସହ ସଡ଼କ ସୁରକ୍ଷା ସଚେତନତା ନେଇ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଏଥିପାଇଁ ବିଭାଗ ତରଫରୁ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏମ୍ଭିଆଇ କନ୍ଦ ନାୟକ, ଏମ୍ଭିଆଇ ଆଶୁତୋଷ ନାୟକ, ସୁନୀଲ ଓଝା, ବାମନଘାଟି ଟ୍ରକ୍ ମାଲିକ ସଂଘର ରଘୁନନ୍ଦନ ରାଉତ, ଉପେନ୍ଦ୍ର ସିଂ, ରାଇରଙ୍ଗପୁର ମହାବିଦ୍ୟାଳୟର ଏନ୍ଏନ୍ଏସ୍ ଅଧିକାରୀ ରାଜେଶ ରାମ ଓ ଛାତ୍ରଛାତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।